ସାଲେପୁରର ବ୍ୟବସାୟିକ ପେଣ୍ଠସ୍ଥଳୀ ମୁଖ୍ୟ ବଜାରରେ ଡ୍ରେନେଜ୍ ସିଷ୍ଟମ୍ ଫେଲ୍। ବିପର୍ଯ୍ୟସ୍ତ ହେବାରେ ଲାଗିଛି ପରିମଳ ବ୍ୟବସ୍ଥା। ଅସରାଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଠାରେ ଡ୍ରେନ୍ ରହିଛି ସତ, ହେଲେ ବଜାରରେ ଜଳ ନିଷ୍କାସନ ହୋଇପାରୁନି। ଯୁଆଡ଼େ ଦେଖିଲେ କେବଳ କୁଢ଼ କୁଢ଼ ଅଳିଆ ଆବର୍ଜନା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଡ୍ରେନ୍ଟି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ଏହି ଡ୍ରେନେଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହେଉଛି। ଏସବୁକୁ ନେଇ ପ୍ରଶାସନ ଉପରେ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାଲେପୁର ବିଧାୟକ 35 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନେଜ୍ ସିଷ୍ଟମରେ ସୁଧାର ଆଣିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା, ଯଦି ଏହା ସଠିକ୍ ଢଙ୍ଗରେ କରା ନଯାଏ ତେବେ ସମସ୍ୟା ଯେମିତି ଥିଲା ସେମିତି ରହିଯିବ।
ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ପାଣି ଯିବାକୁ ବାଟ ନାହିଁ। ପାଣି ରାସ୍ତାରେ ଜମିଲାଠୁ ଗାଁ ଭିତରେ ପାଣି ପଶୁଛି, ଲୋକଙ୍କ ଘର ବାଡ଼ି ଭାଙ୍ଗି ଯାଉଛି। ତା ପ୍ରତି ପ୍ରଶାସନର ଦେଖା ଦର୍ଶନ ନାହିଁ।
ଡ୍ରେନ୍ଟା ପୁରା ଟୋଟାଲି ବନ୍ଦ। ତାପରେ ସାଲେପୁର ଥାନା ପାଖରୁ ଡ୍ରେନେଜ୍ ପୁଣି ବାହାରିଛି, ଯାଇକି ପଡ଼ିଛି କମାର ଜାଗିରି ପୋଲ ପାଖରେ ଗୋଟେ ଜାଗା ନା। ତେଣୁ ଏଇ ଯେଉଁ ଅଧା ପନ୍ତରିଆ କାମ, ଏଇଟା ଗୋଟେ ନିର୍ଣ୍ଣୟମୂଳକ ସ୍ଥାନରେ ତ ଡ୍ରେନେଜ୍ ପହଞ୍ଚି ପାରିଲାନି।
ସାଲେପୁର ଭଳି ଗୋଟେ ସବ୍ ଡିଭିଜନ କାଟାଗୋରୀର ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ଇଏ NSC ହେଇପାରୁନି। କ'ଣ ପାଇଁ ଆଜ୍ଞା ଆମେ ତ କହିପାରିବୁନି, କିନ୍ତୁ ଅସୁବିଧା ତ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କୁ ହେଉଛି।